ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଶୁକ୍ରବାର ଦିନର ଲେସନ୍ ପ୍ଲାନ୍ଟି। ଶିଶୁ ବାଟିକା 3, ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ୟେଲୋ କୋଡ଼୍ ନେଇଛି C 8.4, competitive ନେଇଛି ବଡ଼ରୁ ସାନ ଏବଂ ସାନରୁ ବଡ଼ ଧାରଣା। ଶିକ୍ଷକ ପିଲାମାନଙ୍କୁ you ଆକୃତିରେ ବସାଇ ଦଳରେ ଛୋଟ ବଡ଼ ଆକୃତିର ବସ୍ତୁକୁ ପ୍ରଦାନ କରିଛନ୍ତି। ମାନେ ଦଳରେ ପିଲାମାନଙ୍କୁ ସବୁ ଛୋଟ ବଡ଼ ଆକୃତିର ସବୁ ବସ୍ତୁ ଦେଇଛନ୍ତି ଏବଂ ତାଙ୍କୁ ସୂଚନା ଦିଆଯାଇଛି ଯେ ପାଞ୍ଚଟି ବସ୍ତୁକୁ ଆକାର ଅନୁସାରେ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଇ ରଖିବେ। ଏହିପରି ଦଳରେ ପ୍ରତ୍ୟେକ ପିଲାକୁ କରିବା ପାଇଁ ସୁଯୋଗ ଦିଆଯିବ। ପ୍ରତ୍ୟେକ ପିଲା ଠିକ୍ ଭାବରେ କରୁଛନ୍ତି ନାହିଁ, ଶିକ୍ଷକ ଚେକ୍ କରିବେ। ଏହି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି, କରିବା ପାଇଁ ସୂଚନା ଦେବି। ଏଥିରେ ତାଙ୍କୁ TLM ନେଇଛି ବିଭିନ୍ନ ବସ୍ତୁ, ଯେପରିକି ଗଲି, ପଥର, ଚକ୍, ଠିପି, ମାଟି ଗଲି, ଏହିପରି ବିଭିନ୍ନ ବସ୍ତୁ ସାମଗ୍ରୀ ନେଇଛି। ପ୍ରଥମ ଶ୍ରେଣୀ ଗଣିତ ପାଠ 9, ବିଷୟ ହେଉଛି ସପନୀ ଅଜାଙ୍କ ସପନ ଦେଖା। ୟେଲୋ କୋଡ଼୍ ନେଇଛି ILM 4.15, competitive ନେଇଛି ସମାନ ଆକୃତି ଚିହ୍ନିବା। ଦଳରେ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ସମାନ ଆକୃତିର ଯୋଡ଼ିକୁ ଗାର ଟାଣି ଯୋଡ଼ିବେ। ତାଙ୍କୁ ଏମିତି କାର୍ଯ୍ୟଫର୍ଦ୍ଦ ଦେଇଛି, ଯେଉଁ ସମାନ ଆକୃତି ଯେଉଁଠି ଥିବ ତ ସେମାନେ ଯୋଡ଼ିକି ଦେଖାଇବେ। ଏହିପରି ଭାବରେ କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ନେଇଛି କାର୍ଯ୍ୟ ପୁସ୍ତିକା କରିବା ପାଇଁ କହିଛି। ପ୍ରଥମ ଶ୍ରେଣୀର ବିଷୟଭିତ୍ତିକ ଭାଷା, ୟେଲୋ କୋଡ଼୍ ନେଇଛି ECL 1.4.9, competitive ନେଇଛି ମୂର୍ଦ୍ଧନ୍ୟ ଷ ଅକ୍ଷର ଚିହ୍ନିବେ। ମୂର୍ଦ୍ଧନ୍ୟ ଷ ଅକ୍ଷରଯୁକ୍ତ ଶବ୍ଦକୁ ଶିକ୍ଷକ କଳାପଟାରେ ଲେଖିଦେଇ ପ୍ରଥମେ ମୂର୍ଦ୍ଧନ୍ୟ ଷର ଅକ୍ଷର କେତେକ ଶବ୍ଦକୁ ଲେଖିବେ ଏବଂ ତାଙ୍କୁ ସୂଚନା ଦିଆଯାଇଛି, ଶବ୍ଦ ଗୁଡ଼ିକୁ ପଢ଼ି ନିଜ ଖାତାରେ ଲେଖିବେ। ଯେପରିକି ଶବ୍ଦ କାର୍ଡ଼ ଆପଣ TLM ନେଇପାରିବେ, କାର୍ଡ଼ବୋର୍ଡ଼ରେ ଲେଖିପାରିବେ, ନଚେତ୍ କଳାପଟା ବି ବ୍ୟବହାର କରିପାରିବେ। ଚଷା, ହରସ, ବିଷ, ଚାଷୀ, ଏପରି ବିଭିନ୍ନ ପ୍ରକାର ଶବ୍ଦ ଲେଖିକି ଦେଖେଇଛି। ତ ସେମାନେ ତାକୁ ପଢ଼ିବେ ଜଣ ଜଣ କରିକି ଏବଂ ଲେଖିବେ ଖାତାରେ। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 10, ବିଷୟ ହେଉଛି ମିଶାଇବା ବଦଳରେ ଗୁଣିବା। ୟେଲୋ କୋଡ଼୍ ନେଇଛି ILM 5.17, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଚାରି ପାଞ୍ଚଟି ପିଲାର ଗୋଟିଏ ଦଳ ଗଠନ କରିଛି। ପ୍ରତ୍ୟେକ ପିଲାକୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି। ସୂଚନା ଦେଇଛି ଯେ କ୍ରମିକ ଯୋଗକୁ ଗୁଣଫଳରେ ପ୍ରକାଶ କରିବେ। ଯେପରିକି ତାଙ୍କୁ ନେଇଛି ତ୍ରିଭୁଜ ଭିତରେ ସବୁ ବିଭିନ୍ନ ଚିତ୍ର ଦେଇଛି, କେତୋଟି ଲେଖା ନେଇଛନ୍ତି, ତିନି ତିନୋଟି ଲେଖା ନେଇଛି। ତ ତିନିର ଡ୍ୟାସ୍ ଗୁଣ, ତିନିର ତିନି ଗୁଣ, ତ ତାକୁ କରିକି ଦେଖେଇବେ। ଏଇଭଳି ଭାବରେ କାର୍ଯ୍ୟଫର୍ଦ୍ଦରେ ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ଏଥିରେ ତାଙ୍କର ମୁଁ TLM ନେଇଛି କାର୍ଯ୍ୟଫର୍ଦ୍ଦ ଏବଂ ଶେଷରେ ତାଙ୍କୁ କାର୍ଯ୍ୟଟି କରିସାରିଲା ପରେ FLN ଯେଉଁ କାର୍ଯ୍ୟପୃଷ୍ଠା ଅଛି 110 କରିବା ପାଇଁ ସୂଚନା ଦେଇଛି। ଦ୍ୱିତୀୟ ଶ୍ରେଣୀର ଭାଷା, ବିଷୟ ଖରା ବର୍ଷା ଶୀତ, ୟେଲୋ କୋଡ଼୍ ନେଇଛି ECL 5.9, competitive ନେଇଛି ପଠନ ଆଉ ଲିଖନ। ଯୁକ୍ତାକ୍ଷର ଶବ୍ଦ ଲେଖା ଫ୍ଲାସ୍ କାର୍ଡ଼ ଗୁଡ଼ିକୁ ଦୁଇ ଦଳରେ ଜଗାଇ ଦଳରେ ପଢ଼ିବା ପାଇଁ କହିବି। ମୁଁ ଫ୍ଲାସ୍ କାର୍ଡ଼ରେ ଯୁକ୍ତାକ୍ଷର ଶବ୍ଦ କିଛି ନେଇକି ଲେଖିକି ନେଇଛି, ତାଙ୍କୁ ଦଳ ଭିତରେ ପଢ଼ିବା ପାଇଁ ସୂଚନା ଦେଇଛି, ପରେ ଲେଖିବା ପାଇଁ କହିବି। ଏହିପରି ଭାବରେ ପ୍ରତ୍ୟେକ ପିଲା ପଢ଼ିବେ ଏବଂ ତାକୁ ଦେଖି ଲେଖିବେ। ଏହି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟପୃଷ୍ଠା ଅଛି 93 କରିବା ପାଇଁ ସୂଚନା ଦେଇଛି। ଏଥିରେ ତାଙ୍କ କାର୍ଯ୍ୟଫର୍ଦ୍ଦ ଦେଇଛି ଆଉ ତାଙ୍କ ଯେଉଁ କ୍ଲାସ୍ କାର୍ଡ଼ରେ ଲେଖିଛି ଲେଖ, ପଢ଼ ଓ ଲେଖ, ଏମିତି ସବୁ ଉଚ୍ଚ, ସ୍ୱଚ୍ଛ, କଚ୍ଛପ, ପୁଚ୍ଛ, ଏଭଳି ବିଭିନ୍ନ ସବୁ ଯୁକ୍ତାକ୍ଷର ଶବ୍ଦ ଥିବା ଶବ୍ଦ ଲେଖିକି ନେଇଛି। ତୃତୀୟ ଶ୍ରେଣୀ ଗଣିତ ପାଠ 12, ବିଷୟ ହେଉଛି ଆସ ବାଣ୍ଟିବା। ୟେଲୋ କୋଡ଼୍ ନେଇଛି ILM 6.18, competitive ନେଇଛି ଭାଗ କ୍ରିୟା। ଦଳରେ ପିଲାମାନଙ୍କୁ ଗୋଲାକୃତି ବସାଇ ତାଙ୍କୁ ବିଭିନ୍ନ ବସ୍ତୁ ପ୍ରଦାନ କରି ସୂଚନା ଦେଇଛି ଯେ ପ୍ରଶ୍ନଗୁଡ଼ିକର ଉତ୍ତର ବସ୍ତୁ ମାଧ୍ୟମରେ ହରଣ କରି ଦେଖାଇବେ। ଯେପରିକି ତାଙ୍କୁ ବସେଇଛି, ତାଙ୍କୁ ବିଭିନ୍ନ ବସ୍ତୁ ବି ଦେଇଛି। ତୁମ ପାଖରେ 15ଟି ଗଲି ଥିଲା, ତୁମେ ତିନି ଜଣଙ୍କୁ ସମାନ ଭାବେ ବାଣ୍ଟି ଦେଲ। ତ ତିନି ଜଣଙ୍କୁ ସେ 15ଟି ସେମାନେ ଭାଗ କରିକି ବାଣ୍ଟିବେ, ତ କେତେ ଜଣ ପାଇଲେ, କେତେ ଭାଗ ହେଲା ସେ ଦେଖିବେ। ତ 15 ହରଣ 5 ସମାନ 3। ଏହିପରି ଭାବରେ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ମୁଁ ତାଙ୍କ ସହିତ କାର୍ଯ୍ୟଟି କରିଛି। ଏହି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟପୃଷ୍ଠା ଅଛି 125 କରିବା ପାଇଁ କହିଛି। ଏଥିରେ TLM ନେଇଛି ପ୍ରଶ୍ନ କାର୍ଡ଼, ଯେପରି ଗଲି, କାଠି ଆଉ ଗଡ଼ି, ଚକ୍, ବିଭିନ୍ନ ବସ୍ତୁ।
ସେଇ ଭାଷା, ତୃତୀୟ ଶ୍ରେଣୀର ଭାଷା ବିଷୟ ସାହାଯ୍ୟର ସୁଫଳ। ୟେଲୋ କଲର୍ ନେଇଛି ECL 6.9 competitive ନେଇଛି ପଠନ। ଗଳ୍ପ କୋଣରୁ ଗଳ୍ପ କାର୍ଡ଼, ଯେଉଁ ମୟୂର ଗୋଟେ ଗଳ୍ପଟିକୁ ଆଣି ପ୍ରତି ଦଳରେ ଜଣେ ଜଣେ ପିଲା ଗଳ୍ପଟିକୁ ସ୍ୱାଧୀନ ଭାବେ ପଠନ କରିବେ। ପ୍ରତ୍ୟେକ ପିଲା ଜଣେ ଜଣେ କରିକି ପଢ଼ିବେ ଏବଂ ପରେ ଗଳ୍ପର ସାରାଂଶ ନିଜ ଭାଷାରେ ଜଣେ ଜଣ କରି କହିବା ପାଇଁ ସୂଚନା ଦେଇଛି। ଯାହା ପଢ଼ିଲେ ସେମାନେ ତାକୁ ନିଜେ କହିବେ, କେତେ ମନେ ରଖିଛନ୍ତି ନିଜ ଭାଷାରେ ସେମାନେ କହିବେ। ପ୍ରତ୍ୟେକ ପିଲାଙ୍କଠୁ ବିଷୟଟି ଗଳ୍ପଟିର ସାରାଂଶ ଉତ୍ତର ଆଦାୟ କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟପୃଷ୍ଠା ଅଛି 94 କରିବା ପାଇଁ କହିଛି। ଏଥିରେ ତାଙ୍କ TLM ନେଇଛି ଗଳ୍ପ କାର୍ଡ଼ ମୟୂର। ଧନ୍ୟବାଦ।